ଗତକାଲି ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଗୌରନମୁଣ୍ଡା ଜିପି ଚାରିଛକ ପାଖରେ ଏକ ବସ୍ ଓ ଘରେ ନିଆଁ ଲାଗି ସବୁ ପାଉଁଶ ହୋଇଗଲା। ଗାଁର ଜଣେ ଅତି ଗରିବ କହିଲେ ଶ୍ରୀ ତପଲେ ସୁନା, ସ୍ତ୍ରୀ ଶାନ୍ତି ସୁନା। ତାଙ୍କ 8 ଜଣିଆ ପରିବାର ଚଳେଇ ନପାରିବାରୁ ତାମିଲନାଡୁ ଚାଲିଯାଇଥିବା ବେଳେ ଗତକାଲି 12ଟାରେ ଲଙ୍କାରେ ନିଆଁ ଲାଗିଲା ଭଳି ସେ ବିଲରୁ ଆସି ପ୍ରଥମରେ ଏକ ଘରୋଇ ବସ୍ରେ ନିଆଁ ଲାଗିଗଲା। ପ୍ରାୟ ଲୋକେ ଘରେ ନଥିଲେ। ଲୋକେ ଜମା ହୋଇ ଦମକଳ ଗାଡ଼ି ଡାକି ପାଣି ବସ୍କୁ ମାରୁ ମାରୁ ଶ୍ରୀ ତପେଲେ ସୁନାଙ୍କ ଘରେ ଗାଡ଼ି ଟାୟାର ଫୁଟି ନିଆଁ ଲାଗିଯାଇଥିଲା। ଗରିବର ଘରଟି ଚାଳ ହେବାରୁ ଅଳ୍ପ କ୍ଷଣକେ ଜଳିଗଲା। ଘରୁ କୌଣସି ଜିନିଷ ବାହାର କରିବାର ସମୟ ମିଳିପାରିଲା ନାହିଁ। ପୋଷା ଛେଳି ସାଙ୍ଗେ ବ୍ୟବହାରିକ ଜିନିଷ ସବୁ ପୋଡ଼ି ପାଉଁଶ ହୋଇଗଲା। ନିଆଁ ଲିଭାଳିମାନେ ଆସୁ ଆସୁ ସବୁ ଜଳିଗଲା। ପରିବାରରେ ପିନ୍ଧିଥିବା ବ୍ୟତୀତ କିଛି ମିଳିଲା ନାହିଁ। ଦୂର ଦୂରାନ୍ତରୁ ଲୋକେ ପହଞ୍ଚିଲେ। ଜଣେ ହରିଜନ ଲୋକ ଭାବି ମହିୟସୀ ଶ୍ରୀମତୀ ସରପଞ୍ଚ ମୋଟେ ଆସିଲେ ନାହିଁ। ଏହା ଶିକ୍ଷା ଯେ ଭୋଟ ବେଳେ ଘର ଘର ଯାଇଥାନ୍ତି, ପଦବୀଙ୍କୁ ଆସିଲେ ଭୁଲିଯାଇ ବରଂ ତାଙ୍କ ବଦଳରେ ଅନ୍ୟଙ୍କୁ ପଠାଇ ଦିଅନ୍ତି। କାରଣ ଅଛୁତ ଘରକୁ ଗଲେ ଗାଧୋଇବାକୁ ପଡ଼ିବ। ଏହି ସୁନା ହରିଜନ ଲୋକ ହେବାରୁ ସହଯୋଗରେ ସାମ୍ବାଦିକ ଶ୍ରୀଦୀପ ସମସ୍ତ ଅଧିକାରୀଙ୍କ ସହିତ ଯୋଗାଯୋଗ କରିଥିଲେ। ତଥାପି ଏକ ବସ୍ତ୍ରରେ 3 ରାତ୍ରି ଯାପନ କରିଥିଲେ ଓ ସକାଳ ନ ହେଉଣୁ ବିଡ଼ିଓ ଶ୍ରୀ ଲକ୍ଷ୍ମଣ ମାଝୀ ପହଞ୍ଚି ସବୁ ସୁବିଧା କରିଥିଲେ।
ଆଜ୍ଞା, ଘର ମୋର ସବୁ ଜଲି ଯାଇଛେ। ଯେତେ ଜିନିଷ ପତ୍ର ଥିଲା ସବୁ ଜଲି ଯାଇଛେ। ପଇସା ସୁନା ଯାହା ଥିଲା, ଯାହା ଥିଲା ସବୁ ଜଲି ଯାଇଛି। କେନ୍ତା କରି ଆଜି ମୋର୍ ଛୁଆମାନଙ୍କୁ ମୁଇଁ ରଖିବି?
ତୁମେ ପରିବାରରେ କେତେ ଜଣ?
8 ଜଣ ଅଛୁ।
ତୁମର ଆଉ ରହିବାର ଲାଗି ଜାଗା ଅଛି କି ନାଇଁ?
ନାଇନ।
ତାହେଲେ ଏବେ କେନ୍ତା କରି ରହିବ? ଠିକ ଅଛି, ସରକାରଙ୍କ ଠାରେ ଆମେ ଆବେଦନ କରୁଛୁ।
ଆଜି ଗୋରେନମୁଣ୍ଡା ମାହାରପାଲି ଛକଠାରେ ଏଭଳି ଦୁର୍ଘଟଣା ହେଲା ଯେ କେଉଁଠୁ ନିଆଁ ଲାଗିକରି ଗୋଟେ କ୍ୟାଣ୍ଟରଟେ ପୋଡ଼ିଗଲା। ଆଉ ତପଲେ ସୁନା ଯେନ୍ ବୋଲସନ୍, ତାକର୍ ଘର୍ 5 ବଖରା ଥିଲା, ସେଟା ଖପର ଘର୍, ପୁଆଲ ଘର୍ 5 ବଖରା ପୁରା ସମ୍ପୂର୍ଣ୍ଣ ଭାବେ ପୋଡ଼ିଯାଇଛେ। ଆଉ ସେମାନେ ଗ୍ରାମର ବହୁତ ଗରିବୀ ଲୋକଟା, ସେମାନେ ନିଜେ ନେନ, ସେମାନେ ବାହାର କମେଇ ଯାଇଛନ୍। ତାକର୍ ପରିବାର ଅଛନ୍, ଏମାନେ 8 ଜଣ ତାକର୍ ପରିବାର। ଏମାନେ ଛେଲ୍ ମେଢ଼ି ପୋଷିକରି ଚଲୁଛନ୍। ଏମାନେ ଗୋଟେ କପଡ଼ା ବୁନିକରି ଏମାନେ କେନ୍ତାକରି ତାକର୍ ପରିବାର ଚଲୁଛନ୍। ଇହାଦେ ବର୍ତ୍ତମାନ ଏମାନଙ୍କର ରହବାର୍ ଲାଗି ଜାଗା ନେନ, ଏମାନେ ଘର ବଖରେ ବି ନି ପାଇବାର୍ ତେଲ୍। ଅତି ଶୀଘ୍ର କେନ୍ତାକରି ସରକାର ତରଫରୁ ଘର ବଖରେ ପାଇବେ ଆଉ ଏଥିର କ୍ଷତିପୂରଣ କେନ୍ତାକରି ସମ୍ପୂର୍ଣ୍ଣ ଭାବେ ଚଲବେ, ଏମାନଙ୍କର ପରିବାର ବଞ୍ଚିତ ରହିବ ବୋଲି ମୋର ଏତ୍କି ଆଶା କରିକରି ମୁଇଁ ମୋର ବକ୍ତବ୍ୟ ରଖୁଛି।
ଆଜିର ଘଟଣାଟା ଏଇଟା ହଉଛେ, ବର୍ତ୍ତମାନ ତ ଏଇଟା ଗ୍ରୀଷ୍ମ ସମୟ ମାଡ଼ି ଯାଉଛି। ଆଉ ଆମର ପଡ଼ୋଶୀ ଗାଁ ଟୁର୍ଚା, ମାହାରପାଲି, ଗୋରେନମୁଡ଼ା, କଠମାଲ ଚାରି ଛକା ଏଇଟା। ଆର୍ ଇ ଜାଗାନ ଗୋଟେ କ୍ୟାଣ୍ଟରଟେ ଥିଲା, ଆଉ ଗୋଟେ ଗରିବ ପରିବାର, ହରିଜନ ପରିବାରଟେ ଥିଲେ ସେମାନେ, ଯେନ୍ଟାକି 7-8 ଜଣ ତାଙ୍କର ପରିବାରରେ ଅଛନ୍। ଅତି ଗରିବ ଲୋକ ଆନ୍ ସେମାନେ। ତାଙ୍କର ମୁଖ୍ୟ ଯିଏ ସେ ବର୍ତ୍ତମାନ ନାଇଁନ, ସେ ତାମିଲନାଡ଼ୁ କମେଇ ଯାଇଛେ। ଆଉ ତାଙ୍କର ଝିଅମାନେ ଅଛନ୍, ସେମାନେ ମାନେ ତାଙ୍କର ଜୀବନ ଜୀବିକା ବୋଇଲେ ଇହାଦେ ବର୍ତ୍ତମାନ ମଙ୍ଗା ଗାଡ଼ି କରି ଚଲୁଥିଲେ, କପଡ଼ା କୁପୁଡ଼ି ବୁନିକରି ଚଲୁଥିଲେ। ସବୁ ପୋଡ଼ିକରି ଧ୍ୱଂସ ହେଇଯାଇଛେ, ନିଆଁ ଲାଗିଗଲା। ଯେହେତୁ ଆମର ପଡ଼ୋଶୀ ଗାଁ ସେ ଟୁର୍ଚାର କିଏ ଗୋଟେ ସିଆଡ଼େ ନିଆଁ ଲଗେଇଦେଲେ, ଯେତେବେଲେ ସେ ନିଆଁ ମାଡ଼ି ଯାଇଛେ, ଖରା ସମୟ ସଡ଼ନ୍ ଚାପିଗଲା, କିଏ ମାନେ ନିଆଁ ଲିଭାବାର୍ ଲାଗି ନେଇଥାଇ। ଇ ସମୟକେ ସବୁ ପୋଡ଼ି ପୁଡ଼ା ସାରିଲା ବେଲକେ ପରେ ଦମକଲ ଆଇଲା। ଦମକଲ ଆଇଲା ବେଲକେ ଆଉ କିଛି ନାଇଁ ଥାନ। ତ ବହୁତ ଦୁଃଖର କଥା ଆଜ୍ଞା ଏଇଟା, ଯେନ୍ଟାକି ଆମେ ପ୍ରଶାସନକେ ଜଣାଉଛୁ ଏଇ ମିଡ଼ିଆ ମାଧ୍ୟମରେ, ଯଥାଶୀଘ୍ର ଆମର ଏଇ ଗରିବ ପରିବାରର କେନ୍ତାରେ ଉନ୍ନତି ହେବା, ଟିକେ ତାଙ୍କର ବର୍ତ୍ତମାନ ରହିବାର୍ ଲାଗି ସ୍ଥିତି ସୁଧାରବାର୍ ଲାଗି, ଆଉ ଭବିଷ୍ୟତ ଲାଗି ବି ଗୋଟେ ଇନ୍ଦିରା ଆବାସ ଘରଟେ କେନ୍ତା ମିଲ୍ବା, ସେଥିର୍ଲାଗି ଆମେ ପ୍ରଶାସନକେ ଅନୁରୋଧ କରିଛେଁ ଯଥାଶୀଘ୍ର ତାର ବିହିତ ବିଚାର କରବାର୍ ଲାଗି।
ଉପଖଣ୍ଡ ପଦ୍ମପୁର ଫକୀରଦୀପଙ୍କ ରିପୋର୍ଟ, ବିଶେଷ ଖବର।